ଟ୍ରୁଥ ଭ୍ୟାଲ୍ୟୁ ତ କେହି କହୁନି।
ନାଇଁ, କହୁଛନ୍ତି।
କହୁଛନ୍ତି।
କହୁଛନ୍ତି ସାର୍। କାଲି କାଲି ସବ୍ କଲେକ୍ଟର ସାର୍ କହିଲେ ଯେ ସାତ ଖାତା ଚଢ଼ି ଯାଇଛି।
କହୁଛନ୍ତି,
What does it mean, ସାତ ଖାତା ଚଢ଼ି ଯାଇଛି?
जिंदाबाद! कलेक्टर, तुम्हारी मनमानी नहीं चलेगी। कलेक्टर, तुम्हारी मनमानी नहीं चलेगी।
ଦାଦା, ଇଏ ଟିକେ ମୁହଁ କର।
ହଁ ଦାଦା।
ନାଇଁ, ନାଗରିକ ଏକତା ଜିନ୍ଦାବାଦ।
ନାଗରିକ ଏକତା, ନାଗରିକ ଏକତା। ଚଳିବ ନାହିଁ, ଚଳିବ ନାହିଁ। ବରଗଡ଼ ପ୍ରଶାସନ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
तोड़फोड़ बंद करो,
ବନ୍ଦ କର, ବନ୍ଦ କର।
तोड़फोड़ बंद करो,
ବନ୍ଦ କର, ବନ୍ଦ କର।
तोड़फोड़ ବନ୍ଦ କରୋ।
ମୋ ଥାନା ପୋଲିସ ହେଇକିରି, ଟାଉନ୍ ପ୍ଲାନିଂ ହେଇକିରି ବରଗଡ଼ ମ୍ୟୁନିସିପାଲିଟି ସେ ଜାଗାଟା ଆସିଲା। ଏ ଲୋକମାନେ ମ୍ୟୁନିସିପାଲିଟି ସହିତ ଏଗ୍ରିମେଣ୍ଟ କରିକିରି ମ୍ୟୁନିସିପାଲିଟି ସହିତ ତାକୁ ଭଡ଼ା ଦେଇକି ଥିଲେ। ତା ଭିତରେ ଏଇଟା ଭଙ୍ଗା ହେବ ବୋଲି ପରସିନା ଦେଇକି ପଳାଇଲେ, କାଲି ଭାଙ୍ଗିଗଲେ। ତ କହିବାର କଥା ଆମର ହେଉଛି ଯେ ଯଦି ଭଙ୍ଗାଗଲା, ଅଥରିଟି କହୁଛନ୍ତି ଯେ ଆମେ ଲାଇସେନ୍ସ କ୍ୟାନସଲ୍ କରିନାହୁଁ। ଯଦି ବି ଆପଣଙ୍କର ଦରକାର ଅଛି, ମ୍ୟୁନିସିପାଲିଟିର ଆବଶ୍ୟକ ଅଛି କି ରେଭେନ୍ୟୁର ଆବଶ୍ୟକ ଅଛି କି କଲେକ୍ଟର, ଯାହାର ବି ସରକାରୀ ସ୍ତରରେ ଆବଶ୍ୟକ ଅଛି, ତାକୁ ଗୋଟେ ପ୍ରୋସିଜରରେ ଆପଣ ଯାଇକି ଭାଙ୍ଗିବେ। ଅଲ୍ ଅଫ୍ ଏ ସଡନ୍ ଯିବେ, ବଡ଼ ବେପାରୀ ପଇସା କମେଇକି କୋଉଠିକୁ ଯିବେ, ସେମାନଙ୍କୁ ଥଇଥାନ କୋଉଠି କରାହେବ, କିଛି କରାହେବନି କି କ'ଣ, ସେ ବିଷୟରେ ବି ଆମେ ସମସ୍ତେ ବରଗଡ଼ ବାସୀ ବି ଅନ୍ଧାରେ। ଏ ଜାଗାରେ କ'ଣ ତିଆରି ହେବ? ଯଦି ଯେଉଁ ଯେଉଁ ଜାଗା ଭଙ୍ଗା ହେଉଛି, ଯେଉଁ ଜାଗାରେ ଏପଟେ ଭଙ୍ଗା ହେଲା, ସବୁ ଜାଗାରେ ଏନକ୍ରୋଚମେଣ୍ଟ ଥିବ ଏବଂ ସରକାରୀ ଜାଗାରେ ମ୍ୟୁନିସିପାଲିଟି ହେଉଛି ଅର୍ବାନ୍ ବଡି କନଷ୍ଟ୍ରକ୍ସନ୍ କରିକି ଲାଇସେନ୍ସ ଦେଇଥିବ ଏବଂ ସେମାନଙ୍କୁ ସେ ଜାଗାରେ ମାନେ ବ୍ୟବସାୟ ପାଇଁ ଜାଗା ଦିଆଯିବ। ଏଇଟା all over India, not that ଯେ ଖାଲି ବରଗଡ଼ରେ ସରକାରୀ ଯେଉଁ ଜାଗା ଲୋକ ଆପ୍ଲିକି ଅଛନ୍ତି କି ଅନ୍ୟ ଯାହା ବି ଲାଇସେନ୍ସ। ସେ ସମୟରେ ଦି ଜଣ କଲେକ୍ଟର ବୋଧେ ଅପରାଜିତା ଷଡ଼ଙ୍ଗୀ ଥିଲେ, ତାଙ୍କ ସମୟରେ ସେ ଭର୍ବାଲି ଅର୍ଡ଼ର ଦେଲେ ସବୁ ଜାଗାରେ କନଷ୍ଟ୍ରକ୍ସନ୍ ହେବ ବୋଲି, ସବୁ ବ୍ୟବସାୟୀମାନଙ୍କୁ ଥଇଥାନ କରିବା ପାଇଁ କନଷ୍ଟ୍ରକ୍ସନ୍ ହେବ ବୋଲି।
ଏଇଟା ଯେଉଁ ଆମର ଇଭିକ୍ସନ୍ ପ୍ରୋସେସ୍ ଅଛି, ଏଇଟା ଗତକାଲି ତ ଷ୍ଟାର୍ଟ ହେଲାନି। ଏଇଟା ଆପଣମାନେ ଦେଖୁଥିବେ, ଦୀର୍ଘ ଦେଢ଼ ମାସରୁ ପାଖାପାଖି ଚାଲିଛି।
3 ବର୍ଷ ଚାଲିଛି ସାର୍।
ମୁଁ ଟିକେ କହିଦିଏ, ଏଟା ଆମେ ପାଖାପାଖି ଦେଢ଼ 2 ମାସରୁ ଚାଲିଛି। ଯେଉଁ ଜାଗାରେ ବି ଆମେ ଇଭିକ୍ସନଟା ଭାଙ୍ଗିଛୁ, ସେଟା କୌଣସି ଡେଭଲପମେଣ୍ଟ କାମ ପାଇଁ ଆମେ କରୁଛୁ। ଯେଉଁମାନେ ସରକାରୀ ଜମିରେ ଥିବେ, ସେଇମାନଙ୍କର ହିଁ ଘର ଗୁଡ଼ିକ ଆମେ ଭାଙ୍ଗିଛୁ। କୌଣସି ବି ଏମିତି କେସ୍ ତ ନଥିବ ଯେଉଁଥିରେ ମାନେ ପ୍ରାଇଭେଟ ପଟ୍ଟା ଲୋକଙ୍କୁ ଆମେ ଘରଟାକୁ ଭାଙ୍ଗିଛୁ।
ସେ କଥା କହୁନି।
ଠିକ୍ ଅଛି। ତ ଆମେ ଯାହା ବି କହୁଛୁ, ଆପଣମାନେ ଯେଉଁ କଥା କହୁଛନ୍ତି, ସେ SRAT କମ୍ପ୍ଲେକ୍ସର ଯେଉଁ କଥାଟା ଅଛି, ସେମାନେ ମଧ୍ୟ ମୋ ପାଖରେ ଆସିଥିଲେ। ସେମାନେ ଇଭିକ୍ସନ୍ ହେଇଥିବାର ଆଗରୁ ତାଙ୍କର ଘର ଗୁଡ଼ିକ ମଧ୍ୟ, ତାଙ୍କର ଯାହା ବି ଦୋକାନ ଘର ଥିବ, ସେଟା ଖାଲି ମଧ୍ୟ କରିଦେଇଥିଲେ। ତାଙ୍କ ତରଫରୁ ମଧ୍ୟ ସେଥିରେ ରେସ୍ପନ୍ସ ନଥିଲା। ସେମାନେ ତାଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ନେଇକି ମୋ ପାଖରେ ନିଜେ ବି ଆସିଥିଲେ। ଠିକ୍, ତ ଆମେ ମଧ୍ୟ ତାଙ୍କୁ ଆଶ୍ୱାସନ ଦେଇଛୁ, ଯେଉଁମାନଙ୍କର କ୍ଲେମ୍ ମଧ୍ୟ ଜେନ୍ୟୁନ୍ ଥିବ, ତାଙ୍କୁ ଆମେ ଦେଉଛୁ।
ସାର୍, ଶୁଣନ୍ତୁ ଟିକେ, ସାର୍, ଗୋଟେ କଥା। ଆପଣ ଯୋଉ ଏଭିକ୍ସନଟା କଲେ, ଯାହା ବି କଲେ, 48 ଆୱାର୍ସ ନୋଟିସ୍ ଦେଲେ, ଏଇଟା ଇଜି ନୋଟିସ୍ ନାହିଁ ଆଉ ଲାଉଡ ସ୍ପିକର, is genuine, sir?
ଆଜ୍ଞା ଦେଖନ୍ତୁ, ଆମର ମୁଁ ସେ କଥାଟା କହିବି, ଦୀର୍ଘ ଦେଢ଼ 2 ମାସରେ ଆମେ ଯାହା ଇଭିକ୍ସନଟା କରୁଛୁ, ସେମ୍ ପ୍ରୋସେସରେ କରୁଛୁ।
ସାର୍, Tell you, may I please?
ସେ process-
ମୋର ଗୋଟେ ଜିନିଷ, whether this seat is above the law.
No seat is above the law.
No Sir.
It is not about this seat. Yes.
When Honorable Supreme Court and Honorable High Court and Honorable HRPC has specifically made a guideline to that effect for eviction process. ସେଇ ଜାଗାରେ ସେଇ ପ୍ରୋସେସକୁ ଆଡପ୍ଟ ନ କରିକି କୌଣସି ଜାଗାରେ ଏଭିକ୍ସନ୍ କରିବା କେତେ ଦୂର and that apart, ଆପଣ ପାଖରେ ତ ଶୁଣିଛି ଥିବ, ତଥାପି this is the order.
additional chief secretary ଲେଖିଛନ୍ ଓଡ଼ିଶାର।
ଆପଣ 2024 9 ଯାହା ବି ହେବା କଥା, process is there.
Supreme Court order ସେଥିରେ କିଛି exception ବି ଅଛି।
Let me complete. Let ଆପଣ ଯାହା ଯାହା para 92, para 92 is being misinterpreted. Para 92ରେ ଯାହା କହିଛି, ସେ 2022ର ଜଜମେଣ୍ଟ ଉପରେ, ଫୁଲ୍ ବେଞ୍ଚ ଜଜମେଣ୍ଟ ଉପରେ, that is misinterpreted. ସେଟାକୁ ମିସ୍ଇଣ୍ଟରପ୍ରିଟ୍ କରାଯାଉଛି। ସେଥିରେ କେଉଁ ଜାଗା ବନାଯାଏ କି ରୋଡ ଗୋଟେ ଜାଗା, ସେଇ ଜାଗାରେ ୱାଟର ଅବଷ୍ଟାକଲ କରାଗଲା immediately, in that case it is not necessary. When a construction is there, when a legality or question of legality is illegality is there, in all that process is to be met. So that para 92 should not be misinterpreted. First thing. Second thing, ଯେ ଯୋଉଟା ଆସୁଛି para, recently Justice S.K. Panigrahi has passed an order recently for entire Odisha in that part. ଯେ ସେଥିରେ clear cut all the In all cases of Bargarh ବୋଲି specific in Odisha ବୋଲି ସେଇ ଅର୍ଡରକୁ ଭାୟୋଲେଟ୍ କରାଯାଉଛି।
In all cases.
ଯଦି ସମସ୍ତେ କନଷ୍ଟିଟ୍ୟୁସନରେ ବନ୍ଧା, ଯଦି କନଷ୍ଟିଟ୍ୟୁସନକୁ ଆପଣ ନ ମାନିବେ, ଆପଣ ଚେୟାରରେ ଅଛନ୍ତି, ଆପଣ ନ ମାନିବେ, ଅଥରିଟି ନ ମାନିବେ, ପବ୍ଲିକ ବି ଆପଣଙ୍କୁ ମାନିବେ। କେଅସ୍ ସୃଷ୍ଟି ହେବ, ଗୋଟେ ଅନପ୍ଲିଜେଣ୍ଟ ସିଚୁଏସନ୍ ସୃଷ୍ଟି ହେବ। ଯାହା ବି କରୁଛନ୍ତି ଆପଣ ଆଇନ ପରିଧିରେ ସାର୍ କରାଯିବ। ଆପଣ you are the chair holder, ଆପଣ ଏବେ ଡିଷ୍ଟ୍ରିକ୍ଟ ହୋଲ୍ଡର ଅଛନ୍ତି। ଆପଣ ଇନ୍ that respect ଆପଣଙ୍କୁ ଆମ କହିଲୁ, ଆମେ ଯାହା ବି ମିସ୍ଇଣ୍ଟରପ୍ରିଟେସନ୍ କରାହେଉଛି, that should not be misinterpreted. ସେଇଟାକୁ ଅଦରୱାଇଜ ମିସ୍ଇଣ୍ଟରପ୍ରିଟ, ଯୋଉ ଗୋଟେ ଅର୍ଡରଟାକୁ ଯଦି ନ ମାନିବେ କ'ଣ ହବ ସାର୍? ଆମେ ଆପଣଙ୍କ ଗୋଟେ ଆପଣଙ୍କ stroke of the pen sir.
ଆପଣ ଯୋଉ କଥାଟା କହୁଛନ୍ତି,
ସାର୍, ଆମେ Yes, that what I am saying.
You listen to me now. That ଆମେ ଯୋଉ କୌଣସି ଜାଗାରେ ପ୍ରାୟ ଇଭିକ୍ସନ କରୁଛୁ, most of the land is reported in
That, please, please, sir, please, please listen to me, sir, in that respect.
ଦେଖନ୍ତୁ, ଏଠି ଏଠି ଆମେ କୌଣସି ଏଟା କୌଣସି
Please, please, sir. ଏମିତି ବରଗଡ଼ ଆସିଲା, ସାତ ଖାତା କେବେ ଆସିଲା, whether the recording will give a ownership, ROR କ'ଣ ownership ଦେଇପାରିବ? ROR can only gives only it is a proof of Presumptive value, not more than that.
Presumptive value.
When it is only a presumptive value and ownership derived from right and that position and title, ସେଇ ଜାଗାରେ ପ୍ରିଜମ୍ପଟିଭ ଭ୍ୟାଲ୍ୟୁ ନେଇକରି ଜଣକୁ ବିନା ଆଇନର ସହାୟତା ଦେଇକରି ତାକୁ ବାହାର କରାଯାଇ ପାରିବ କି, ଯୋଉ ଜାଗାରେ ଶହ ଶହ ବର୍ଷ ହେଲା ଅଛି ଖାଲି? So this is not the constitution. Constitution ସମସ୍ତଙ୍କୁ ପାୱାର ଦେଇଛି ସାର୍, ମୋର your
ଯେନ୍ ଆଇନଟା ଲାଗୁ କରୁଛନ୍, ସରକାର ତ ସେଟା କରିଛନ୍, ସେହି ନିୟମକେ ଲାଗୁ କରିକି କାମ କଲେ ଯେନ୍ କିଛି ଅସୁବିଧା
ସବୁବେଳେ ସାତ ଖାତା ପୂର୍ବରୁ କ'ଣ ବରଗଡ଼ ନଥିଲା? ସାତ ଖାତା came into existence in the year 1960, sir. 1960 ରେ major settlement was started, it was ended in 1978. 60 ସାଲରେ ଗର୍ଭଧାରଣ କଲା, ପ୍ରସବ ହେଲା ସାର୍ 70 78 ମସିହା। That doesn't mean ଯେ ସାତ ଖାତା ଯାହା ଆସିଲା ସାର୍ ମାଦଲା ପାଞ୍ଜି ହେଇଗଲା, that the gospel of truth? No, sir.
Gospel of truth ବୋଲି ତ କିଏ କହୁନି।
ନାଇଁ, କହୁଛନ୍ତି।
କହୁଛନ୍ତି।
କହୁଛନ୍ତି ସାର୍। କାଲି କାଲି ସକାଳେ ସାର୍ କହିଲେ ଯେ ସାତ ଖାତା ଚଢ଼ି ଯାଇଛି।
କହୁଛନ୍ତି, ସାତ ଖାତା
What does it mean ସାତ ଖାତା ଚଢ଼ି ଯାଇଛି? Sir, Bargarh enjoys a special right, sir. The Bargarh Gauntia, sir, enjoys a special right, sir. Sambalpur ଇତିହାସ ଆପଣ ପଢ଼ି ପକାନ୍ତୁ। ଆମେ 93ରେ ଡିଷ୍ଟ୍ରିକ୍ଟ ଏକ୍ଜିଷ୍ଟ କଲୁ।
ଯଦି ମୁଁ କହୁଛି, ଯଦି କିଛି ଲୋକଙ୍କର ମାନେ ଡକ୍ୟୁମେଣ୍ଟ ଅଛି ସେମିତି।
ମତେ କହିଦେବେ ସାର୍? ମତେ କହିଦେବେ ସାର୍?
ସେଟା ଗଭର୍ଣ୍ଣମେଣ୍ଟର ବି ଦାୟିତ୍ୱ।
Due to
ସେଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ସାର୍ ସେଟା ବି।
Please speak one at a time. ଯଦି କାହାର କିଛି ସେଟଲମେଣ୍ଟ ତ ଆମର ଆଜି କିମ୍ବା କାଲି ହେଇନି ଆଜ୍ଞା, ସେଟଲମେଣ୍ଟ ହେଇକି 2 ବର୍ଷ ହେଇଗଲାଣି। ଯଦି କୌଣସି ଲୋକଙ୍କର କ୍ଲେମ୍ ରହୁଛି କୌଣସି ଜମି ଉପରେ, ସେଟଲମେଣ୍ଟ ପଟ୍ଟା ତ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଜାଣିଛନ୍ତି।
ନାଇଁ, ସେଟଲମେଣ୍ଟ ଆରମ୍ଭ ହେଲା ସାର୍,
ସେଟା ଲୁଚିଛି। ଯଦି ସେଟଲମେଣ୍ଟ ପଟ୍ଟାରେ ଆପଣଙ୍କୁ ଭୁଲ ଲାଗୁଛି କି ଖାତା ନମ୍ବର 7ରେ କୌଣସି ଲ୍ୟାଣ୍ଡ ମାନେ ଭୁଲବଶ PWD ନାଁରେ ଚଢ଼ି ଯାଇଛି, ଆପଣ ଅପିଲ କରିକି ତାକୁ ନିଜ ନାଁରେ
ଆଜି ବି ସାର୍ ଶୁଣନ୍ତୁ, ଆଜି ବି ଚକବନ୍ଦୀର ସମୟ ନାହିଁ।
ଯଦି ନହେଲା।
ହେଇକି ଆଜ୍ଞା ଆମର ପାଖାପାଖି 30 ବର୍ଷ ହେଇଗଲାଣି। 30 ବର୍ଷ।
ବେଶୀ ହେଲାଣି।
ବେଶୀ ହେଲାଣି।
ବେଶୀ ହେଲାଣି।
30 ବର୍ଷରୁ ଅଧିକା ସମୟ କେତେ ଦରକାର?
ଆଉ କହୁଛି
30 ବର୍ଷରୁ ସାର୍ ନହେଲା, ତାକୁ କଣ ଡିପ୍ରାଇଭ କରାଯିବ ସାର୍ ସେଥିରୁ?
Consolidation is also settlement, sir. ଏମିତି କୁହାଯିବନି, ଏଟା ଠିକ କଥା ନୁହଁ ସାର୍। ଗୌନ୍ତିଆ ମାନେ ଯାହାକୁ ପଟା ଭୁଲ ହେଇଗଲା, ଭୁଲ ହେଇଗଲା ମାନେ ସେ ଡିପ୍ରାଇଭ୍ ହେଇଯିବନି ସାର୍ ତା ରାଇଟ୍। That part sir, ସମସ୍ତଙ୍କ ପାଇଁ ଗୋଟେ ଲିମିଟେସନ୍ ଅଛି sir. There is a limitation act in the constitution ଯେ ଆପଣ କେବେ ଦିନ ତାକୁ ଛଡ଼େଇବେ ତାକୁ ସାର୍। ଗୋଟେ ଲୋକ 30 ବର୍ଷ 40 ବର୍ଷ ଗୋଟେ ଲୋକ ଘର କରିକି ରହିଲାଣି। That part ଏ ଯୋଉ NH କହୁଛନ୍ତି ଭିତରେ, ଏଟା NH ନୁହଁ sir. Never it was NH.
It is a link road to NH Bargarh. ସେଇ କଥା ଆପଣମାନେ ବୁଝନ୍ତୁ, ସମ୍ବେଦନଶୀଳ ହୁଅନ୍ତୁ। ଆମେ କହୁନାହୁଁ ଯେ ଆମେ ବିକାଶ ବିରୋଧୀ ବୋଲିକିରି। ମ୍ୟୁନିସିପାଲିଟି ଲାଇସେନ୍ସ ଦେଇଛି, ମ୍ୟୁନିସିପାଲିଟି ଲାଇସେନ୍ସ କ୍ୟାନସେଲ୍ କରିପାରିବ ସାର୍। ଯେଉଁମାନେ କହୁଛନ୍ତି ମ୍ୟୁନିସିପାଲିଟିର କିଛି କ୍ଷମତା ନାହିଁ ସାର୍, 1952 ମସିହାରେ ମ୍ୟୁନିସିପାଲିଟି ହେଲା, ସେତେବେଳେ ଏତେ ଘର ନଥିଲା ବରଗଡ଼ରେ। ଏଇ ଦୋକାନୀମାନେ କିଛି ପଇସା ଭଡ଼ା ଦେଉଥିଲେ, ସେଇଥିରୁ ମ୍ୟୁନିସିପାଲିଟି ତାର ସ୍ୱୀପରକୁ ଦରମା ଦେଉଥିଲା। ଆଜି ସମସ୍ତଙ୍କୁ ବହୁତ ବଡ଼ ବଡ଼ ଜିନିଷ ଦିଶୁଛି ଯେ ବହୁତ ଘର ହେଇଗଲାଣି, ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇ ଦିଆଯାଉ, କଲେକ୍ସନ କରିଦିଆଯାଉ। ନିଯୁକ୍ତି ଦେଉଛନ୍ତି। ଆପଣ ତାଙ୍କୁ ଗୋଟେ ଷ୍ଟ୍ରୋକ୍ ଅଫ୍ ପେନ୍ରେ ଆପଣ ବାହାର କରିଦେବେ 48 ଘଣ୍ଟାରେ ଯେ it is justified? ଆପଣ ଯଦି SRI ତାଙ୍କର ତ ସାର୍, ମୁଁ କହୁଛି ସାର୍, ପ୍ରାଇଭେଟ ନାହିଁ ସାର୍, SRIT building ଯେ କାଲି ହେଲା ଯୋଉ, ତାଙ୍କୁ ସମସ୍ତେ କହିଲେ ଯେ encroachers.
ମୁଁ ତ ଆପଣଙ୍କୁ କହୁଛି।
Who has encroached the property, sir?
ଆଜ୍ଞା ସାର୍, ଅନସେଟଲ୍ଡ ଲ୍ୟାଣ୍ଡ ଆଣ୍ଡ ଏନକ୍ରୋଚମେଣ୍ଟ ଭିତରେ ବହୁତ ଫରକ ଅଛି ସାର୍।
ଏନକ୍ରୋଚ କିଏ କଲା sir? SRI କଲା ନା ଆମେ କଲୁ?
Encroachment and unsettled land having two status, not the same status.
ଗୋଟେ ଲୋକ ତା ମୋବାଇଲ ଲକ୍ଷ ଟଙ୍କା ମୋବାଇଲ ବାହାର କରିପାରିଲାନି। ମାନେ ଆପଣ ସକାଳ, ଆପଣ ତାଙ୍କର ସମୟ ଦେଇଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳ 11ଟା ବୁଲଡୋଜର ପୁଲିସ ବିକୁଛି, ଏ ଗୁଣ୍ଡାଗର୍ଦି ନୁହଁ ସାର୍? ଯଦି ଆଡମିନିଷ୍ଟ୍ରେଟର ଗୁଣ୍ଡାଗର୍ଦି କରିବ, ଲୋକ କଲେ ଆଡମିନିଷ୍ଟ୍ରେସନ ସମ୍ଭାଳି ପାରିବ? ମୁଁ ପଚାରୁଛି ଆପଣଙ୍କୁ, ଯଦି
ଆଜ୍ଞା ସାର୍, ଶୁଣନ୍ତୁ।
ମୁଁ ତ ଆପଣଙ୍କୁ କ୍ଲିୟରଲି କହୁଛି, ସେ ଲୋକମାନେ ତ ନଜର ଥିଲେ, ସେମାନେ ନିଜେ ତାଙ୍କର ଘରକୁ ଖାଲି କରିଦେଇଛନ୍ତି।
ନା ସାର୍,
ନାଇଁ ଆଜ୍ଞା, ସେଟା ପ୍ରେସକ୍ରାଇବ କରିଛନ୍ତି।
ଆପଣ
They are prescribed.
କେମିତି
ଆପଣ ଲାଲ ଚିହ୍ନା ଦେଇଦେଲେ ଯାଇକିରି, ତାପରେ ନପା କେମିତି ହଉଛି ସାର୍? ନପା କେମିତି ହଉଛି? ରୋଡର ମଝିରେ ହ୍ୱାଇଟ୍ ପ୍ଲେଟ୍ ଅଛି, 40 ଫୁଟ ଏପଟେ, 40 ଫୁଟ, ସେଟା ସିଷ୍ଟମ ସାର୍।
ସିଷ୍ଟମ ଗୋଟେ ସୀମାପଥ
ଯୋଉ କଥା ଆପଣଙ୍କ ତାଙ୍କର କ୍ଲେମର କଥା କହୁଛନ୍ତି,
ଏଇଟା
ହଁ,
ସେମାନେ ଡକ୍ୟୁମେଣ୍ଟ ମଧ୍ୟ ତାଙ୍କର ଦେଇଛନ୍ତି। ଯୋଉମାନଙ୍କର କ୍ଲେମ୍ ମଧ୍ୟ ଜେନ୍ୟୁନ୍ ରହିଲା, ତାଙ୍କୁ ଆମେ ନିହାତି ରିଟର୍ନ କରିବୁ।
ଆଉ ଯୋଉ ଜାଗା ଯୋଉ ସାର୍ ଲେଙ୍ଗୁଏଜ ଛକରେ ଭଙ୍ଗାଗଲା, ତାଙ୍କର ଜଜମେଣ୍ଟ ଅଛି କୋର୍ଟର।
ସାର୍, ଗୋଟିଏ ଜିନିଷ ଆମର ଗୋଟିଏ ରିକ୍ୱେଷ୍ଟ ସାର୍, ଆପଣ ଯଦି ଆପଣ ଆଇନକୁ ଯଦି ଆପଣ ଯଦି ସମ୍ମାନ ଦେବେ ନାହିଁ ସାର୍, କେହି ଆଇନକୁ ସମ୍ମାନ ଦେବେ ନାହିଁ। ଆପଣ we have a claim on that part. They unsettled land and encroachment is something different.
ତ ଆଜି ପର୍ଯ୍ୟନ୍ତ କନସଲଟେସନ ସେଟଲ୍ କରିପାରିଲେନି, ରିପିଲ୍ କରିଦେଲା।
ଯୋଉ କୌଣସି ପ୍ରାଇଭେଟ ଲୋକର କ୍ଲେମ୍ ଅଛି ଆଜ୍ଞା, ଯୋଉ କୌଣସି
ଆଜ୍ଞା, ଆଜି ପର୍ଯ୍ୟନ୍ତ 109ଟା ଗାଁ ବରଗଡ଼ରେ
ହଁ, ଅନସେଟଲିଂ ପଡ଼ିଛି।
ବି ପ୍ରାଇଭେଟ ଲୋକର ଆଜ୍ଞା, ଯୋଉ କୌଣସି ବି ପ୍ରାଇଭେଟ ଲୋକର କ୍ଲେମ୍ ଅଛି, ସେମାନେ କହୁଛନ୍ତି ଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମୋ ନାଁରେ ହେବା କଥା, that person should go to the appropriate forum and get that land settlement resolved.
ଆଜି ପର୍ଯ୍ୟନ୍ତ ସାର୍ ଆପଣ ସେଟଲ କରିଛନ୍ତି? କେତେବେଳେ ଆପଣ ତାକୁ ଭାଙ୍ଗି ଦେଇକିରି ଫେଙ୍କି ଦେଇଦେଲେ, ଫାଶୀଟା ଦେଇଦେଲେ, ତାପରେ ମତେ ନିର୍ଦ୍ଦୋଷ ପ୍ରମାଣ କର ବୋଲି କହିବେ।
ଆପଣ 3 ଦିନରେ ଭାଙ୍ଗିଦେଲେ, ତାକୁ ପଇସା ନେଇଦେଲେ, କେମିତି ହବ?
ଆପଣ ତାକୁ ଫାଶୀଟା ଦେଇ ଦିଅନ୍ତୁ, ତାପରେ ତାକୁ ତୁ ନିର୍ଦ୍ଦୋଷ ନା ଦୋଷୀ ପ୍ରମାଣ କରିବେ ବୋଲି କହିବେ।
ତାର ଲାଭ କଣ ଅଛି? ତାର କିଛି ଭ୍ୟାଲ୍ୟୁ ଅଛି?
ସେଇଟା କରିବେ ସେଇଟା। If that is the principle of law, that is no part of time that is principle of law. Sir, ମୋର କହିବାର ଯୋଉଟା ଅଛି, ଆଇନକୁ ସାର୍ ସମ୍ମାନ ଦିଅନ୍ତୁ, ଆଇନକୁ ମାନନ୍ତୁ।
ଆମେ ROR କୁ ସମ୍ମାନ ଦଉଛୁ।
ROR କୁ ROR is not the law.
ROR is not the final document, not the final document, sir.
ROR is not the ownership, sir. That is not the final document.
Severance judgment ଅଛି ସାର୍, ଆପଣ ଜାଣିଛନ୍ତି।
ROR is not the final document.
Then revenue ଅଥରିଟିର ଯୋଉ ଇସ୍ୟୁ ଅଛି, ମାନେ ରେଭିନ୍ୟୁ ଅଥରିଟି ଯାହା ପଟ୍ଟା ଦେବେ, that is considered to be the final document. ଆଉ ତ କୌଣସି ଅଥରିଟି ନାହିଁ
ନାଇଁ ସାର୍,
ନାଇଁ, ପଟ୍ଟା whether
ପଟ୍ଟା ଦେବା। ଦେଖନ୍ତୁ, ବରଗଡ଼ ଟାଉନର ଡେଭଲପମେଣ୍ଟ ପାଇଁ ସବୁବେଳେ ଲୋକଙ୍କର ଗୋଟେ ଡିମାଣ୍ଡ ରହୁଛି। ଏଠି ପ୍ରାୟ ସବୁ ଜାଗାରେ ଟ୍ରାଫିକ୍ ଜାମ୍ ହେଉଛି, ପ୍ଲସ୍ ପାଣି ମଧ୍ୟ ଜମା ହେଉଛି। ତ ଏସବୁ ପବ୍ଲିକର ଡିମାଣ୍ଡକୁ ଆଖି ରଖିକି ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଚେଷ୍ଟା କରୁଛୁ, ପ୍ରାୟ ଯେଉଁ ଜାଗାରେ ବି ଆମର ଅଧିକା ପ୍ରୋବ୍ଲେମ୍ ହେଉଛି, ସେସବୁ ଜାଗାରେ ଆମେ ରାସ୍ତା ଚଉଡ଼ା କରିବା ପ୍ଲସ୍ ଡ୍ରେନ୍ ମଧ୍ୟ ଆମେ ସବୁ ଜାଗାରେ କରୁଛୁ। ଏଇଟା ଆମର ପ୍ରୋସେସ୍ ପାଖାପାଖି ମାସେ ଖଣ୍ଡ ହେଲା ଚାଲିଛି। ଆଉ ଆମେ ରିସେଣ୍ଟଲି ମଧ୍ୟ କିଛି ଇଭିକ୍ସନ୍ ଏଥିରେ କରିଥିଲୁ। ଯେଉଁ ଯେତେ ବି ଜଣ ଥିଲେ, ତାଙ୍କୁ ମଧ୍ୟ ଆଗରୁ ଡ୍ୟୁ ପ୍ରୋସେସ୍ରେ ଜଣା ହେଇଥିଲା। ସେମାନେ ମଧ୍ୟ ତାଙ୍କର ଦୋକାନ ଘର ଗୁଡ଼ିକୁ ଖାଲି କରିଥିଲେ। ସେଥିରେ କିଛି ଲୋକଙ୍କର କ୍ଲେମ୍ ରହୁଛି କି ତାଙ୍କର ଯେଉଁ ଦୋକାନ ଘର ଥିଲା, ତାଙ୍କୁ ମ୍ୟୁନିସିପାଲିଟିରୁ ଦିଆହେଇଥିଲା କି ଅନ୍ୟ କୌଣସି ମାଧ୍ୟମରୁ ଦିଆହେଇଥିଲା। ତ ତାଙ୍କର ମଧ୍ୟ ଡକ୍ୟୁମେଣ୍ଟ ଗୁଡ଼ିକ ଆମେ ମାଗିଛୁ, ସେ ସବମିଟ୍ କରନ୍ତୁ। ତାଙ୍କର ଯାହା ବି କ୍ଲେମ୍ ଅଛି, ଯେଉଁମାନଙ୍କର କ୍ଲେମ୍ ଭ୍ୟାଲିଡ୍ ବାହାରିବ, ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଥଇଥାନ କରିବୁ।
ଟିକେ ତରବରିଆ ହିସାବରେ।
ଦେଖନ୍ତୁ, ଯାହା ବି ପ୍ରୋସେସ୍ ଆମେ କରୁଛୁ, as per process of law ହିଁ କରୁଛୁ। ଆଉ ଏଥିରେ ଯେଉଁ ମେନ୍ ଆମର ଅବଜେକ୍ଟିଭ ରହୁଛି, ମୁଁ ପୁଣି ରିପିଟ୍ କରିବି, ଆମର ବରଗଡ଼ ଟାଉନର ଡେଭଲପମେଣ୍ଟ ଅଛି, କେମିତି ଲୋକମାନେ ଭଲସେ ବରଗଡ଼ ଟାଉନରେ ଯିବା ଆସିବା କରିପାରିବେ, ପ୍ଲସ୍ ଟାଉନର ଯେଉଁ ଜନସଂଖ୍ୟା ବଢ଼ୁଛି, ତାକୁ ମଧ୍ୟ ଆଖି ରଖିକି ଆମର କିଛି ଜାଗା ଆମକୁ ଏନକ୍ରୋଚମେଣ୍ଟଟା ରିମୁଭ୍ କରିବାକୁ ପଡ଼ୁଛି ବଡ଼ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମଧ୍ୟ କରିବା ପାଇଁ। ତ that is the objective. ଆଉ ମୁଁ ମଧ୍ୟ ଆଶା କରିବି କି ବରଗଡ଼ ଡେଭଲପମେଣ୍ଟରେ ଆମର ଯେତେ ବି ବରଗଡ଼ବାସୀ ଅଛନ୍ତି, ସେମାନେ ଏଥିରେ ମଧ୍ୟ ଆମ ସାଙ୍ଗରେ କୋଅପରେଟ୍।
କିଛି ଲୋକଙ୍କର।
ଦେଖନ୍ତୁ ଆଜ୍ଞା, ଆମର ଯଦି ଆମେ ସେଟଲମେଣ୍ଟକୁ ଯିବ, ବରଗଡ଼ ଟାଉନର ଯେଉଁ ସେଟଲମେଣ୍ଟ ଅଛି, ଦୀର୍ଘ ପାଖାପାଖି 30 ବର୍ଷରୁ ଅଧିକ ହେଇଗଲା, ପଟ୍ଟା ହେଇଯାଇଛି। ତ ଯଦି କୌଣସି ଲୋକଙ୍କର କ୍ଲେମ୍ ସେମିତି ରହୁଛି କି ସରକାରୀ ଜମି ରଙ୍ଗଲି ସେଟଲ୍ ହେଇଯାଇଛି, ସେଟା ତାର ନାଁରେ ପଟ୍ଟା ହେବାର କଥା, ତ ସେ କନସର୍ନ ଲୋକଙ୍କୁ କୋର୍ଟ ପାଖରେ ଯାଇକି ପଟ୍ଟା ତାର ନାଁରେ କରାଇବାର କଥା। ଯଦି 30 ବର୍ଷରୁ ଅଧିକା ହେଲାଣି ଆଉ ସେମାନେ ପଟ୍ଟା କରାଇ ପାରିନାହାନ୍ତି, that means ତାଙ୍କର କ୍ଲେମ୍ ଭ୍ୟାଲିଡ୍ ନଥିବ। ଆମେ ତ ଷ୍ଟ୍ରିକ୍ଟଲି ଯେଉଁ ରେଭିନ୍ୟୁ ରେକର୍ଡ଼ ଅଛି ପ୍ଲସ୍ ଆଇନ କାନୁନ ବ୍ୟବସ୍ଥା ଅଛି, ତାକୁ ନେଇକି ହିଁ ଆମେ ପ୍ରଚେଷ୍ଟାକୁ ଚଲାଇଛୁ। ଆଉ ମୁଁ ଆଉ ଥରେ ରିପିଟ୍ କରିବି, ଆମର ଅବଜେକ୍ଟିଭ ଖାଲି ଏଥିରେ ଗୋଟେ ଅଛି, ଡେଭଲପମେଣ୍ଟ। ଆଉ ମୁଁ ଆଶା କରିବି ବରଗଡ଼ର ସବୁ ବାସିନ୍ଦା ଏଥିରେ ଆମ ସାଙ୍ଗରେ ମିଶିକି କାମ କରିବେ।
ବିନା
ତାଙ୍କର ଯେଉଁ ଘର ଗୁଡ଼ିକ ଅଛି, ତାକୁ ପ୍ରାୟ ସିଫ୍ଟ ବି କରିଦେଉଛନ୍ତି। ସେମାନେ ମଧ୍ୟ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି ଆଉ ମୁଁ ମଧ୍ୟ ଆଶା କରିବି କି ପରବର୍ତ୍ତୀ ସମୟରେ ମଧ୍ୟ ଏ କୋଅପରେସନଟା ଜାରି ରହିବ।
Thank you.